ଆର୍ଥିକ ଅନଟନ ହେଉ କି ନିଶା ସେବନ, ବଳି ପଡ଼ିବନି ଝିଅଙ୍କ ଜୀବନ। କୌଣସି ସମାଜ ଓ ବର୍ଗରେ ଗ୍ରହଣୀୟ ନୁହେଁ ବାଲ୍ୟ ବିବାହ। ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ, କୌଣସି ଜନଜାତିରେ କାଁ ଭାଁ ଏପରି କୁପ୍ରଥା ପାଳନ ହେଉଥିଲେ ତାକୁ ଦୂର କର। କିଶୋରୀ ଓ ମହିଳାଙ୍କ ବିକାଶ ପାଇଁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏପରିକି ପ୍ରବାସରେ ଥିବା ଶ୍ରମିକ ଓ ଜୀବିକା ପାଇଁ ବାହାର ରାଜ୍ୟ କିମ୍ବା ଅନ୍ୟ ଜାଗାକୁ ଯାଉଥିବା ଜନଜାତିଙ୍କୁ ଏହି କୁପ୍ରଥା ସମ୍ପର୍କରେ ସଚେତନ କରିବା ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ସତର୍କ ଦୃଷ୍ଟି ରଖିଛି। ଏଥିପାଇଁ ଶ୍ରମ ବିଭାଗର ସହଯୋଗ ନିଆଯାଉଛି। ରାଜ୍ୟରେ ବାଲ୍ୟ ବିବାହ ବହୁ ପରିମାଣରେ କମିଛି। ଯେଉଁ ବର୍ଗରେ ପରମ୍ପରା ନାଁରେ ଏହି କୁପ୍ରଥା ଚାଲିଛି, ସରକାରଙ୍କ ଦୃଷ୍ଟିକୁ ଆସିବା ପରେ ମହିଳା ଓ ଶିଶୁ ବିକାଶ ବିଭାଗର ଅଧିକାରୀମାନେ ସେଠାକୁ ଯାଇ ସଚେତନ କରାଉଛନ୍ତି। ଏଭଳି କୁପ୍ରଥାକୁ ରୋକିବାକୁ ସମ୍ମିଳିତ ଭାବେ ଉଦ୍ୟମ କରାଯିବ।
ସ୍ପେସିଫିକ୍ ଯେଉଁ ଗୋଟେ କମ୍ୟୁନିଟି କଥା ଉଠୁଛି, ମୁଁ ଯାହା ଜାଣିଛି ସେଇ କମ୍ୟୁନିଟିର ଲୋକମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ମ୍ୟାକ୍ସିମମ୍ ଟାଇମ୍ରେ ଯିବା ଆସିବା ତାଙ୍କର ହୁଏ। ତାଙ୍କର ଯେଉଁ ସେମାନେ ବ୍ୟବସାୟ କରନ୍ତି, ସେଇଥିପାଇଁ ସେମାନେ ଗୋଟେ ସ୍ଥାନକୁ ଅନ୍ୟ ସ୍ଥାନକୁ ମଧ୍ୟ ଯାଇଥାନ୍ତି। ଆମେ ଆମ ଡିପାର୍ଟମେଣ୍ଟ ଯାଇକି ସେଠି ତାଙ୍କୁ ବୁଝାସୁଝା କଲେ, ସେମାନେ ମଧ୍ୟ ବୁଝିଲେ ଆଗକୁ କେମିତି ସେମାନେ ବାଲ୍ୟ ବିବାହ କରିବେ ନାହିଁ, ସେ କଥା ମଧ୍ୟ ସେମାନେ କହିଲେ। ଆମର ଏଇ ଯେଉଁ ବାଲ୍ୟ ବିବାହକୁ ନେଇକି କିମ୍ବା ଆମର ଅନ୍ୟାନ୍ୟ ଯେଉଁ ଜିନିଷ ସବୁ ରହୁଛି, ପ୍ରତ୍ୟେକ ବିଭାଗର ସହଯୋଗ ଅଛି। ଆମେ ସମସ୍ତଙ୍କ ସହଯୋଗରେ କରୁଛୁ। ଏମିତିକି ଆମର ହେଲ୍ଥ ଡିପାର୍ଟମେଣ୍ଟର ବି ସହଯୋଗ ରହୁଛି, ଆମର ଲେବର ଡିପାର୍ଟମେଣ୍ଟର ବି ସହଯୋଗ ରହୁଛି। ଆମେ ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ୍ ସବୁ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରୁଛନ୍ତି ଯେ ଆମ ଓଡ଼ିଶାରେ କେମିତି ଆମେ ବାଲ୍ୟ ବିବାହ ହାରକୁ ରୋକିପାରିବା, ସେ ଦିଗରେ ଆମେ ସବୁବେଳେ ଯତ୍ନବାନ ଅଛୁ।
ବାଲ୍ୟ ବିବାହ ରୋକିବାକୁ କଡ଼ା ଆଇନ ରହିଛି। ଉଭୟ ଝିଅ ଓ ପୁଅ ପକ୍ଷର ବାପା ମାଙ୍କୁ ଜେଲଦଣ୍ଡ ଓ ଜୋରିମାନା ବ୍ୟବସ୍ଥା ରହିଛି। ଏତେ ସବୁ ପରେ ବି ପରମ୍ପରା ନାଁରେ କିଶୋରୀ ଝିଅଟିକୁ ପରଘରକୁ ଟେକି ଦେଉଛନ୍ତି। ଆଇନଜୀବୀଙ୍କ ମତରେ ଆଇନର ଛାଟରେ ଏହି କୁପ୍ରଥାକୁ ସମ୍ପୂର୍ଣ୍ଣ ବିଲୋପ କରିହେବ ନାହିଁ। ଏବେ ବି ଝିଅକୁ ବୋଝ ବୋଲି ଭାବୁଛନ୍ତି ସମାଜର କିଛି ଲୋକ। ଏପରିକି ଅଧିକାଂଶ ସ୍ଥାନରେ ନିଶା ସେବନ କିମ୍ବା ଆର୍ଥିକ ଅନଟନ ଯୋଗୁଁ ବାପା ଝିଅର ବାଲ୍ୟ ବିବାହ କରୁଥିବା ଜଣାପଡ଼ୁଛି। ପ୍ରବାସରେ ରହୁଥିବା ଶ୍ରମିକମାନେ ମଧ୍ୟ ଆର୍ଥିକ ଦୁଃସ୍ଥିତି ଯୋଗୁଁ ପରିସ୍ଥିତିରେ ପଡ଼ି ଝିଅଟିକୁ ଅନ୍ୟ ହାତକୁ ଟେକି ଦେଉଛନ୍ତି। ଖାଲି ମହିଳା ଓ ଶିଶୁ ବିକାଶ ବିଭାଗ ନୁହେଁ, ଶ୍ରମ ବିଭାଗ ମଧ୍ୟ ସମ୍ମିଳିତ ଭାବେ ଏହାକୁ ରୋକିବାକୁ ପ୍ରୟାସ କରିବା ଦରକାର। ଏପରି କୁପ୍ରଥାକୁ ସମ୍ପୂର୍ଣ୍ଣ ଦୂର କରିବାକୁ ହେଲେ ଜନପ୍ରତିନିଧି, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀ ଓ ସଚେତନ ନାଗରିକ ସମସ୍ତଙ୍କର ମିଳିତ ଉଦ୍ୟମ ଜରୁରୀ।
ଏଇଟା ଆମ ସାମାଜିକ ବ୍ୟବସ୍ଥା, ଆମ ରାଜନୈତିକ ବ୍ୟବସ୍ଥା, ଆମ ପ୍ରଶାସନିକ ବ୍ୟବସ୍ଥା, ଆମ ସାଂସ୍କୃତିକ ବ୍ୟବସ୍ଥା ଆଉ ଆମ ଆଧ୍ୟାତ୍ମିକ ବ୍ୟବସ୍ଥା ଉପରେ ଗୋଟେ ଶକ୍ତ ଚାପୁଡ଼ା ଭଳିଆ। ତେଣୁ ଇଏ ସମସ୍ତ ବ୍ୟବସ୍ଥାର ଯେଉଁମାନେ ଅଛନ୍ତି, ନିୟନ୍ତାମାନେ ଅଛନ୍ତି, ଏମାନେ ଗୋଟେ ସମ୍ମିଳିତ ଭାବରେ ଉଦ୍ୟମ କରନ୍ତୁ। ସେ ଯେଉଁ ଜାତିର ହେଉ, ଯେଉଁ ଧର୍ମର ହେଉ, ଯେଉଁ ବର୍ଗର ହେଉ, ସେ ଛୁଆଟିର, ସେ ପିଲାଟିର 12 ବର୍ଷ 13 ବର୍ଷ ଛୁଆଟିର ତାର ପଢ଼ିବାର ଅଧିକାର ଅଛି, ତାର ବଢ଼ିବାର ଅଧିକାର ଅଛି, ତାର ବଞ୍ଚିବାର ଅଧିକାର ଅଛି। ଆଉ ପଛରେ ଯେଉଁ ଆର୍ଥିକ କାରଣ ରହିଛି, ଯେଉଁ କଥାଟା କହୁଛନ୍ତି ଯେ କାମଧନ୍ଦା ନ ପାଇକିରି ଯେତେବେଳେ ସପରିବାର ବାହାରକୁ ଦାଦନ ଖଟିବା ପାଇଁ ପଳାଉଛନ୍ତି, ଝିଅଟିଏ ସାଙ୍ଗରେ ନେଇଗଲେ ଭବିଷ୍ୟତରେ ସମସ୍ୟା ସେଠି ହେଇପାରେ। ତେଣୁ ଝିଅଟିକୁ କେତେ ଶୀଘ୍ର ବିଦା କରିଦିଆଯିବ। ଯେଉଁ କମ୍ୟୁନିଟି ଗୁଡ଼ିକ କମ୍ ବୟସରେ ପିଲାଙ୍କୁ ବିବାହ କରିଦେବା ପାଇଁ ତାଙ୍କର ପ୍ରଥା ଅଛି ବୋଲି କୁହାଯାଉଛି, ଯେଉଁଟା ଖରାପ ପ୍ରଥା, ସେ ଖରାପ ପ୍ରଥାକୁ କେମିତି ବର୍ଜନ କରାଯିବ, ସେ ଖରାପ ପ୍ରଥାରୁ ଆମେ କେମିତି ବାହାରକୁ ବାହାରିବା, ସେଥିପାଇଁ ବି ଗୋଟେ ସମ୍ମିଳିତ ଉଦ୍ୟମ ଦରକାର। ସମ୍ମିଳିତ ଉଦ୍ୟମ ନହେଲେ କେବଳ ମହିଳା ଶିଶୁ କଲ୍ୟାଣ ବିଭାଗ ଯେ ନ କରୁଛି କାମ ତା ନୁହେଁ, କିନ୍ତୁ କେବଳ ମହିଳା ଶିଶୁ କଲ୍ୟାଣ ବିଭାଗ ଚାହିଁଲେ କଥାଟା ହେଇପାରିବ ନାହିଁ।
ଭାରତରେ 200 ବର୍ଷ ତଳୁ ବାଲ୍ୟ ବିବାହ ରୋକିବା ପାଇଁ ଉଦ୍ୟମ ହୋଇଆସୁଛି। ଓଡ଼ିଶା ସରକାର ଏ ଦିଗରେ ବହୁ ସଫଳତା ପାଇଛନ୍ତି। ତେବେ ସମ୍ମିଳିତ ଉଦ୍ୟମ ହେଲେ ରାଜ୍ୟରୁ ଏପରି କୁପ୍ରଥା ସମ୍ପୂର୍ଣ୍ଣ ବିଲୋପ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍.ଏନ୍. ସିଂଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।